ପ୍ଲାଟଫର୍ମ ଟିକେଟ ହେବ ମହଙ୍ଗା। ପ୍ଲାଟଫର୍ମ ଟିକେଟ ମୂଲ୍ୟ ବୃଦ୍ଧି ଦ୍ୱାରା ରାଜସ୍ୱ ବଢ଼ାଇବା ଲାଗି ରେଲୱେ ଯୋଜନା କରୁଛି। ଦେଶର ବଛା ବଛା ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ମୂଲ୍ୟ ଦୁଇଗୁଣା ବଢ଼ାଇବା ଲାଗି ରେଲୱେ ବିଚାର କରୁଛି। ଫଳରେ ଟିକେଟ ମୂଲ୍ୟ 10ରୁ 20 ଟଙ୍କା ବଢ଼ାଯିବ। ଏହାଦ୍ୱାରା ୟୁଜର୍ସ ଡେଭଲପମେଣ୍ଟ ଫିସ୍ ଲାଗୁ କରିବା ଲାଗି ମଧ୍ୟ ରେଲୱେ ଲକ୍ଷ୍ୟ ରଖିଛି। ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ, ସାରା ଦେଶର 121 ଷ୍ଟେସନରେ ନଭେମ୍ବର ମାସରେ ୟୁଡିଏଫ୍ ଲାଗୁ କରାଯାଇପାରେ। ଫଳରେ ଏହି ଷ୍ଟେସନଗୁଡ଼ିକ ଲାଗି ଟିକେଟ ମୂଲ୍ୟରେ ବୃଦ୍ଧି ଘଟିବ। ଘରୋଇ କମ୍ପାନୀଗୁଡ଼ିକ ସହାୟତାରେ ରେଲୱେ ପୁନଃ ବିକାଶ ଉପରେ କାମ କରୁଛି। 12ରୁ ଉର୍ଦ୍ଧ୍ୱ ଷ୍ଟେସନର ବିକାଶ କାର୍ଯ୍ୟ ଏହାଦ୍ୱାରା ହାତକୁ ନିଆଯାଇଛି। ଷ୍ଟେସନଗୁଡ଼ିକର ପରିମଳ, ସୌନ୍ଦର୍ଯ୍ୟ ବୃଦ୍ଧି, ପରିଚାଳନା ଏବଂ ଉନ୍ନତି କାମ ଘରୋଇ କମ୍ପାନୀଗୁଡ଼ିକ ହାତକୁ ନେଇଛନ୍ତି। ବିଡିଂ ଡକ୍ୟୁମେଣ୍ଟରେ ୟୁଜର୍ସ ଫିସ୍ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଇଛି। ୟୁଜର୍ସ ଫି ଲାଗୁ ନ କରିବା ଲାଗି ପୂର୍ବରୁ ରେଲୱେ ପକ୍ଷରୁ କୁହାଯାଇଥିଲା। ହେଲେ କରୋନା ପାଇଁ ରେଲୱେର ରାଜସ୍ୱ ପ୍ରଭାବିତ ହେବା ଯୋଗୁଁ ପାଣ୍ଠି ଅଭାବ ପଡ଼ୁଛି। ଫଳରେ ଏଭଳି ପଦକ୍ଷେପ ନିଆଯିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।